ଶ୍ରୀମନ୍ଦିର ହେରିଟେଜ୍ କରିଡର ପ୍ରକଳ୍ପ ଦିନକୁ ଦିନ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି। ସେପଟେ ଆଜି ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ରୂପରେଖ ଅନୁଧ୍ୟାନ କରିଛନ୍ତି ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ସ୍ଥିତି ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସମ୍ବିତ ପାତ୍ର। ପରିକ୍ରମା ପ୍ରକଳ୍ପକୁ ନେଇ ଲୋକମାନଙ୍କ ମନରୁ ସନ୍ଦେହ ଦୂର କରିବା ରାଜ୍ୟ ସରକାରଙ୍କ କାମ ବୋଲି ସମ୍ବିତ ପାତ୍ର କହିଛନ୍ତି। ଏହି ସମୟରେ ପୁରୀ ବିଧାୟକ ମଧ୍ୟ ହେରିଟେଜ୍ ପ୍ରକଳ୍ପକୁ ନେଇ ନିଜର ପ୍ରତିକ୍ରିୟା ରଖିଥିଲେ। ମାମଲା ହାଇକୋର୍ଟରେ ବିଚାରାଧୀନ ଅଛି ବୋଲି ସେ କହିଥିଲେ।
ଲୋକ କହୁଛନ୍ତି କି ଏଇ ଯେଉଁ ଖନନ ହେଲା, ସେଥିପାଇଁ ମନ୍ଦିର ଉପରେ ବିପତ୍ତି ଆସିପାରେ। ଏଇଟା ଲୋକଙ୍କ ମନରେ ଆସୁଛି। ଏ ଲୋକଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନର ଉତ୍ତର ମୋତେ ଲାଗୁଛି ଏଥିରେ ଆମେ ରାଜନୀତି ନ କରି, ଗୋଟେ ରାଜନୈତିକ ଅଖାଡ଼ାରେ ପରିବର୍ତ୍ତିତ ନ କରିକି ଅବିଶ୍ୱାସ କରିବା କଥା। ଇଏ ହେଉଛି ଏକ୍ସପର୍ଟ ଡିପାର୍ଟମେଣ୍ଟର ବିଷୟ, ଯାହା ଆଇନରେ ଲେଖା ହେଇଛି। ମୋ ମନ କେବଳ ଏତିକି କହୁଛି, ଆଇନରେ ଯାହା ଲେଖା ହେଇଛି ଯଦି ତାହା ପ୍ରତିଫଳିତ ହେବ ତାହେଲେ ସ୍ୱାଗତମ, ସ୍ୱାଗତମ, ସ୍ୱାଗତ।
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବି ତା ତଥ୍ୟ ଦେବ। ଯେହେତୁ ମାନ୍ୟବର ଅଦାଲତ ହାଇକୋର୍ଟରେ ବିଚାରାଧୀନ ଅଛି ଏବଂ ଏପଟେ ଗୃହ କମିଟି କରାଯାଇଛି ବିଧାନସଭା।
ସେପଟେ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ନିଷିଦ୍ଧାଞ୍ଚଳ ଭିତରେ ଏଏସ୍ଆଇର ବିନା ଅନୁମତିରେ କାମ ଚାଲୁଥିବାରୁ ଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ ଜାରି ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମେଡିକାଲ କଲେଜ ଉଦ୍ଘାଟନୀ ଉତ୍ସବରେ ଯୋଗଦେବା ସମୟରେ ମହାପ୍ରଭୁଙ୍କୁ ଦର୍ଶନ ନ କରି ପରିକ୍ରମା ପ୍ରକଳ୍ପ ନ ଦେଖି ଫେରି ଯାଇଥିଲେ, ଯାହାକୁ ନେଇ ଜଗନ୍ନାଥ ସେନା ତରଫରୁ ତୀବ୍ର ବିରୋଧ କରାଯାଇଥିଲା ଏବଂ ଜଗନ୍ନାଥ ସେନା ଆବାହକଙ୍କୁ ପୋଲିସ ଉଠାଇ ନେଇଥିଲା। ଅନ୍ୟପଟେ 10 ଦିନ ଭିତରେ ଗୃହ କମିଟି ନିର୍ମାଣ ସ୍ଥଳକୁ ନ ଆସିବାରୁ ପୁରୀରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଏସ୍ଆଇ ଆଖିରେ ଆଙ୍ଗୁଠି ଗେଞ୍ଜି କାମ ଚାଲିଛି ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି।
ବିଧାନସଭାରେ ଗୃହ କମିଟି ଘୋଷଣା ହେବାର 12 ଦିନ ବିତିଗଲାଣି। ଆଜି ପର୍ଯ୍ୟନ୍ତ ଗୃହ କମିଟିର ଦେଖା ନାହିଁ କି ମାନେ ପରିଦର୍ଶନ କଲେ ନାହିଁ। ଏ କାହିଁକି ଘୋଷଣା କରାଯାଇଥିଲା? ଆର ମୂଲ୍ୟ କ'ଣ? ଯଦି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳ ପରିଦର୍ଶନ ନ କରିବାର ଥିଲା, ତାହେଲେ ଏଇଟା ବିରୋଧୀ ଦଳଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ, ଲୋକଙ୍କ ବିରୋଧଟାକୁ ଶାନ୍ତ କରିଦେବା ପାଇଁ, ଥଣ୍ଡା କରିଦେବା ପାଇଁକା ଏ ଗୋଟେ ବାହାନା ଥିଲା ସରକାରଙ୍କର।
ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ସେନା ଶ୍ରୀମନ୍ଦିର ସୁରକ୍ଷା ଦାବିରେ ଲଢ଼େଇ ଜାରି ରଖିଛି ଏବଂ ଆଗକୁ ମଧ୍ୟ ରହିବ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ଆମକୁ ତ ଆପଣ ଗିରଫ କଲେ, ଠିକ୍ ଅଛି, ଆମକୁ ଗିରଫ କରନ୍ତୁ, କିନ୍ତୁ ଆମର ପ୍ରାର୍ଥନା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଜଗନ୍ନାଥଙ୍କର ପରମ ଭକ୍ତ, ଜଗନ୍ନାଥ ମେଡ଼ିକାଲ କଲେଜ ଉଦ୍ଘାଟନ କରିବାକୁ ଆସିଲେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେନି। କ'ଣ କାମ ଚାଲିଛି ବେଆଇନ କାର୍ଯ୍ୟ, ଯେଉଁଥିପାଇଁ ଏତେ ଲଢ଼େଇ, ଯେଉଁଥିପାଇଁ ଆମେ କାନ୍ଦୁଛୁ ଆଜି ଦେଢ଼ ମାସ ହେଲାଣି, ସେ କଥା ମଧ୍ୟ ଦେଖିବାକୁ ଆସିଲେନି।
ହେରିଟେଜ୍ କରିଡର ପ୍ରକଳ୍ପର ଭାଗ୍ୟ ଭବିଷ୍ୟ ଏବେ ହାଇକୋର୍ଟଙ୍କ ଉପରେ ନିର୍ଭର କରୁଛି। ତେବେ ଗୃହ କମିଟି କେବେ ଆସି ସ୍ଥିତି ଅନୁଧ୍ୟାନ କରିବ, ବିଧାନସଭାରେ କ'ଣ ରିପୋର୍ଟ ଦେଉଛି, ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।